ଲକ୍ଷ୍ମୀ ବସ୍ ଯୋଜନାର ସୁଫଳ ସାରା ରାଜ୍ୟବାସୀ ପାଉଛନ୍ତି। ସାରା ଦେଶରେ ଏ ଯୋଜନାକୁ ନେଇ ଚର୍ଚ୍ଚା କରାଯାଉଛି, କିନ୍ତୁ ଏ ଯୋଜନାର ସୁଫଳ ଜାତୀୟ ରାଜପଥ 55ରେ ମିଳୁନି। ଏଥିପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛି ବିଜେଡି। 10 ବର୍ଷ ହେଲା କେନ୍ଦ୍ରରେ ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ ଅଛନ୍ତି, କିନ୍ତୁ ଏ ଜାତୀୟ ରାଜପଥ କାର୍ଯ୍ୟ ସରିବାର ନାଁ ଧରୁନି ବୋଲି ବିଜେଡି କହିଛି।
ଭାରତବର୍ଷର ଏକମାତ୍ର ଯୋଜନା ଯାହାକି ଗାଁକୁ ଗାଁ ସଂଯୋଗୀକରଣ କରିବାରେ, ଗାଁକୁ ବ୍ଲକ ସହିତ ସଂଯୋଗୀକରଣ କରିବାରେ ଏବଂ ବ୍ଲକକୁ ଜିଲ୍ଲା ସହିତ ସଂଯୋଗୀକରଣ କରିବାରେ ଯଦି ଭାରତବର୍ଷରେ ସବୁଠାରୁ ଭଲ ଯୋଜନା କେଉଁଟା, ତାହେଲେ ଆଜି ଲକ୍ଷ୍ମୀ ଯୋଜନା ଭାବରେ ସେଇଟା ପରିଲକ୍ଷିତ ହେଉଛି। କିନ୍ତୁ ଯେତେବେଳେ ଆମେ ସମ୍ବଲପୁର, ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲାକୁ ଆସୁଛୁ, ଦେଖିବାକୁ ମିଳୁଛି ଏଇ ଯେଉଁ ଲକ୍ଷ୍ମୀ ବସ୍ ଯୋଜନାର ଯେଉଁ ଉପକାରିତା ଟିକେ ପାଣିଚିଆ ହେଇଯାଉଛି। କାହିଁକି? NH 55 ଯୋଗୁଁ ସମ୍ବଲପୁର, ଢେଙ୍କାନାଳ, ଅନୁଗୁଳରେ ରାସ୍ତାର ଏତେ ଦୁରାବସ୍ଥା କେବଳ ଅଣ୍ଟା ପିଠି ଆଜ୍ଞା ସିଧା ହେଇପାରୁନି। 10 ବର୍ଷ ହେଲା ସେ କେନ୍ଦ୍ରମନ୍ତ୍ରୀ ଅଛନ୍ତି। 10 ବର୍ଷ କେନ୍ଦ୍ରମନ୍ତ୍ରୀ ଥାଇ ମଧ୍ୟ ଗୋଟେ ସାମାନ୍ୟ ରୋଡର କାମ କରିପାରିନାହାନ୍ତି ଆଜି ଭିତରେ। 10 ବର୍ଷ ଚାଲିଗଲା। ଭାବନ୍ତୁ ତ, ଯଦି NH 55ର କାମ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ 10 ବର୍ଷ ମଧ୍ୟରେ ସାରି ଦେଇ ପାରିଥାନ୍ତେ, ତାହେଲେ ଆଜି ବୋଧେ ଆମର ମା ମାନେ, ଭଉଣୀମାନେ, ଛାତ୍ରଛାତ୍ରୀମାନେ, ଆମର ବରିଷ୍ଠ ନାଗରିକମାନେ ଆଜି ଏତେ ହଟହଟା ହେଉନଥାନ୍ତେ, ଅଣ୍ଟା ପିଠି ସିଧା କରିବା ପାଇଁ କଷ୍ଟ ହେଉନଥାନ୍ତା, ତାଙ୍କ ଭିତରେ ଭୟ ସୃଷ୍ଟି ହେଉନଥାନ୍ତା କି ଏ ପ୍ରକାର ଆକ୍ସିଡେଣ୍ଟ ନ ହେଇଯାଉ NH 55 ଭିତରେ।